ହାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏଠି ଏତେ ଲୋକ କ'ଣ ପାଇଁ ଠିଆ ହେଇଛନ୍ତି ଆଉ ଆମେ ଏତେ ରାତିରେ କେଉଁଠିକି ବାହାରିଲୁ ଆଉ କ'ଣ ପାଇଁ ଯାଉଛୁ, ଆପଣମାନେ ଆମ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଆଜି ଆପଣଙ୍କ ପାଇଁ ଭଲ ଭଲ ଜିନିଷ ଦେଖେଇବାକୁ ଯାଉଛି। ଆପଣମାନେ ଆମ ସାଥିରେ ରୁହନ୍ତୁ। ଆମେ ମାର୍କେଟ ଦେଇକି ଯାଉଛୁ। ମୋ ନଣନ୍ଦ ଆଉ ଦିଅର ଆଉ ମୋ ଝିଅ, ମୁଁ, ଆମେ ସମସ୍ତେ ଯାଉଛୁ ସାଙ୍ଗ ହେଇକରି। ଆଉ ବହୁତ ମଜା ଲାଗିବ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଆଉ ବହୁତ ମଜା ମଜା ବି ଅଛି। ଆସନ୍ତୁ, ଆମ ସହିତ ରୁହନ୍ତୁ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିପାରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଭ୍ଲଗ୍। ଆଜିର ଭ୍ଲଗ୍ ହେଉଛି ଆମେ ଯାଉଛୁ ବୁଲିବାକୁ। ଏତେ ରାତିରେ ଆମେ ଯାଉଛୁ। ଆମର ଏଠି ପାଖରେ ଏରସମା ମାର୍କେଟ ଅଛି, ଆମ ମାର୍କେଟ ଏରସମା। ଆଉ ସେଠାରେ ରଜ ମଉଜ ହେଉଛି, ରଜ ମହୋତ୍ସବ। ଆଉ ସେଟାକୁ ଆମର ଗେଷ୍ଟ ଆସୁଛନ୍ତି, ଫିଲ୍ମ ଷ୍ଟାର। ଆଉ ଆପଣମାନେ ଆସନ୍ତୁ, ଆମ ସହିତ ରୁହନ୍ତୁ, ଆପଣମାନେ ଦେଖିବେ ଫିଲ୍ମ ଷ୍ଟାର କିଏ ଆସୁଛନ୍ତି। ବହୁତ ମଜା ଆସିବ। ଦେଖିବା କେତେ ସୁନ୍ଦର ହେଇଛି ମହୋତ୍ସବ। ଆମେ ଏବେ ପହଞ୍ଚିଗଲୁ। ଆପଣମାନେ ଆମ ସହିତ ରୁହନ୍ତୁ, ବହୁତ ମଜା ଲାଗିବ। ମୋ ନଣନ୍ଦ, ମୁଁ ଆଉ ମୋ ଝିଅ ଆମେ ପହଞ୍ଚିଗଲୁଣୁ। ଏବେ ଆମେ ଆସି ପହଞ୍ଚିଗଲୁଣୁ। ଇଏ ହେଉଛି ମୋ ଝିଅ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମଜା ବି ଲାଗୁଛି। ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? ଆସନ୍ତୁ, ଆମ ସହିତ ରୁହନ୍ତୁ। ଆସନ୍ତୁ ବୁଲିକରି ଦେଖିବା, କେତେ ମଜା ଲାଗିବ। ବହୁତ ସୁନ୍ଦର ଲାଗୁଛି। ଆଉ ଆ ଭିତରେ ଏତେ ଏତେ ଭିଡ଼, ଏତେ ଏତେ ଭିଡ଼, ମାନେ ମୁଁ ବହୁତ ଅଣନିଶ୍ୱାସୀ ହେଇଗଲି। ଆଉ ବହୁତ ଗେଷ୍ଟ ମାନେ ବି ଆସିଛନ୍ତି। ଷ୍ଟେଜ୍ ଉପରେ କିଛି ପ୍ରୋଗ୍ରାମ୍ ବି ଚାଲିଛି। ଆପଣମାନେ ଦେଖିବେ କେମିତି ଆମେ ବୁଲୁଛୁ ଆଉ ମୋ ଝିଅ ବି କେମିତି କ'ଣ ଖେଳିଲା ଆଉ କ'ଣ ଖାଇଲା। ଆମ ସହିତ ରୁହନ୍ତୁ ଯୋଡ଼ି ହେଇକରି। ଦେଖନ୍ତୁ, କେତେ କସ୍ମେଟିକ୍ସ ଜିନିଷ ସବୁ ପଡ଼ିଛି। ଦେଖନ୍ତୁ, ବହୁତ ଦୋକାନ ବି ପଡ଼ିଛି, ଫାଷ୍ଟଫୁଡ଼୍ ଆଉ ଚାଟ୍, ଚାଉମିନ ସବୁ ବି ପଡ଼ିଛି। ବହୁତ ସୁନ୍ଦର ଲାଗେ। ବର୍ଷକୁ ବର୍ଷ, ପ୍ରତିବର୍ଷ ରଜ ମହୋତ୍ସବ ଏଠାରେ ପାଳନ କରାଯାଏ। ଦେଖନ୍ତୁ, କେତେ ସାରା ଲୋକ, ଏତେ ଭିଡ଼ ଯେ ଆମେ ତା ଭିତରେ ରହିପାରିଲୁନୁ। ବହୁତ ଗରମ ଲାଗିଲା ଆଉ ମୁଁ ବି ଏତେ ଭିଡ଼ ଭିତରେ ରହିପାରିଲିନି, ଝାଳ ଗଦଗଦ ହେଇ ବାହାରିଗଲା। ସେଥିପାଇଁ ବାହାରକୁ ଚାଲି ଆସିଲା, ଦେଖିପାରିଲୁନୁ। ତାପରେ ଯେତେବେଳେ ଷ୍ଟାର ଆସିଲେ ଷ୍ଟେଜ୍ ଉପରକୁ, ତାପରେ ଆମେ ଗଲୁ ଦେଖିବାକୁ। ଦେଖନ୍ତୁ, ଏତେ ଲୋକଙ୍କ ଭିତରେ ମୁଁ ବହୁତ ଅଣନିଶ୍ୱାସୀ ହେଇଗଲି ଯେ ନିଶ୍ୱାସ ମାରିପାରିଲିନି। କେମିତି ବାହାରିଗଲି ଆସିଗଲି। ଦେଖନ୍ତୁ, କେତେ ଲୋକ, ମିନିମମ୍ ହେଉଛନ୍ତି 2-3 ହଜାର ଲୋକ ହେବେ। ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ରୁହନ୍ତୁ ଆମ ସହିତ, ଦେଖିବେ।
ଅରୁଆ ଡାକ ସାନ ସାନ କିଏ ଡାକେ?
କେମିତି ବୁଲୁଛନ୍ତି କୋଉଠି?
ଆଚ୍ଛା, ଆଚ୍ଛା, ଇଆଡ଼େ ବୁଲିବା।
ଖାଲି ବୁଲୁଛି।
ଏଥିରେ କେହି ବୁଲୁନାହାନ୍ତି।
ଖାଲି।
ଏବେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ଝିଅ ଏବେ ଏଇଥିରେ ଏଇ ଗାଡ଼ିରେ ବସିବା, ବୁଲିବ, କେତେ ମଜା ଲାଗିବ ଦେଖନ୍ତୁ। ପ୍ରଥମ ଥର ପାଇଁ, ଫାଷ୍ଟ ଥର ପାଇଁ ମୋ ଝିଅ ବସିଛି ଏଇ ଗାଡ଼ିରେ। ଆଗରୁ କେବେ ବସିନଥିଲା, ତାକୁ ବହୁତ ଡର ଲାଗେ ବସିବା ପାଇଁ। ଆଉ ବସି ସାରିଲା ପରେ କାନ୍ଦିଲା, ଆଉ ଅଧିକା ସମୟ ବସି ପାରିଲାନି। ଆଉ ଦେଖନ୍ତୁ କେମିତି ମୋ ଝିଅ ଦୋଳିରେ ବସିବ, ଆଉ ଏମିତି ନର୍ଭସ୍ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ବସିନି ଏବେ ମୋ ଝିଅ, ଏବେ ବସିନି ଝିଅକୁ।
ଯାଉନୁ, ବସିବୁ ଭାଇନା, ଯା, ସେ ଉଠେଇଦେବେ। ଯାଉନୁ, ଯା, ସେଠି ବସ। ତା ଭିତରେ ଗୋଡ଼ ପୁରା। ସେ ଛୁଆ ବଇଛନ୍ତି ସବୁଠି, ବସ। ଏଇଆକୁ ଧର, ଏଇଆକୁ ଧର, ଏଇଆକୁ ଧର। କାବା ହେଇଯାଉଛି। ଦେଖ ସାଙ୍ଗମାନେ, ମୋ ଝିଅ କେମିତି ବସିଛି। ଫାଷ୍ଟ ବସିଛି, ଡର ଲାଗୁଛି ତାକୁ ରେ।
କିଛି ଜାଣିନି।
ଯେତେ ନେଲେ ସବୁ ଚିରି ଦଉଛି। ହଁ, ତା ହସରୁ ଜଣା ପଡ଼ିଲା।
ଯାହା ହଉ, ଆଜି ବଡ଼ ଖୁସିର ଦିନ। ଆଜି ଦିନର ସମସ୍ତ ଅତିଥି ଆମ କତିରେ ପହଞ୍ଚି
ସ୍ମାଇଲ ଜଣା ପଡ଼ିଗଲା।
ସମୟ ନଷ୍ଟ କରିବାନି।
ଗାଡ଼ି।
ଆଜିର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି ସେକୁଲାର ସ୍କୁଲର ପିଲାମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ଦୟାକରି ଅନ୍ୟମାନେ ଛାଡ଼ିଦିଅ ପିଲାଙ୍କୁ, ସ୍କୁଲ ପିଲାଙ୍କୁ। ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦିଅନ୍ତୁ। ସତ୍ୟ ଭାଇ, ନଳିନ ଭାଇ। ଠିକ ଅଛି ବାବୁଲୁ। ମୁଁ ଆମର ସମସ୍ତ କମିଟିର ସଦସ୍ୟମାନଙ୍କୁ କହିବି, ସେମାନେ ଅତିଥିମାନଙ୍କର ବ୍ୟାଚ୍ ପରିଧାନ କରିବେ।
ମନେ ଥିବ ଆପଣମାନଙ୍କର, ଯେତେବେଳେ ତିର୍ତ୍ତୋଲ ସୂତାମିଲ ପାଇଁ ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମ ଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଗଳିକନ୍ଦିର ମଣିଷ ତାଙ୍କ ସହିତ ଜଡ଼ିତ ହେଇଥିଲା। କାହିଁକି ନା ତିର୍ତ୍ତୋଲ ସୂତାମିଲ କେବଳ ତିର୍ତ୍ତୋଲର ବର୍ତ୍ତମାନ ନଥିଲା, ଅନେକ ଲୋକ ଏରସମା ପଞ୍ଚାୟତର ମଧ୍ୟ ତିର୍ତ୍ତୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ଗହଣରେ ସବ୍ୟସାଚୀ ଅଛନ୍ତି ଆଉ ରଜ ମହୋତ୍ସବକୁ ଆସିଥିଲେ। ବହୁତ ବହୁତ କିଛି ବି କହିଲେ। ସେ ବହୁତ ଭଲ, କାହିଁକିନା ସବ୍ୟସାଚୀଙ୍କ ନାଁ ତ ଆପଣମାନେ ଜାଣିଥିବେ, କରୋନା ଟାଇମ୍ରେ କେତେ ସାହାଯ୍ୟ କରିଥିଲେ ଆଉ ଟ୍ରେନ୍ ଆକ୍ସିଡେଣ୍ଟରେ ବି ବାଲେଶ୍ୱରରେ ବହୁତ ଲୋକଙ୍କୁ ବହୁତ କିଛି ହେଲ୍ପ କରିଛନ୍ତି। ସେ ବହୁତ ଭଲ।
ତ ବର୍ତ୍ତମାନ ରିଲେସନ ଅନୁସାରେ ମୁଁ ଆପଣଙ୍କର ଜୋଇଁ, ମାନେ ନାତି ଜୋଇଁ ହେଇଯିବି। ତ ମାନେ କହିବାକୁ ଗଲେ ଯାହାହେଲେ ବି ଆମ ଶ୍ୱଶୁର ଘର ମୋର କହିବାକୁ ଗଲେ ଏଇଟା। ଆଉ ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ମୁଁ ସ୍ତ୍ରୀକୁ ସାଙ୍ଗରେ, ମାନେ ତା ଗାଁ ନା ମୋ ଅଜାଙ୍କ ଜାଗା, ତ ନିଶ୍ଚିତ ଭାବେ ତାକୁ ବି ନେଇକି ଆସିବି। ଆଉ ଟିକେ ଜମେଇଦେବା, ଆଉ ଟିକେ ପ୍ରୋଗ୍ରାମକୁ ଆଉ ଟିକେ ଏଣ୍ଟରଟେନିଂ କରିଦେବା। କିନ୍ତୁ ଆଜି ଆଉ ଗୋଟେ ଗୀତ ଗାଇକି ଏଇ ପ୍ରୋଗ୍ରାମଟାକୁ ସାରିବା ପାଇଁ ଚାହିଁବି। ଗୀତଟା ହଉଛି ମାୟାରେ ବାୟା। ସମସ୍ତେ ମିଶିକି ମୋ ସାଙ୍ଗେ ଡ୍ୟାନ୍ସ କରିବେ ଏଇ ଗୀତଟା। ତାହେଲେ ଗୀତଟା ଆରମ୍ଭ ହେଇଥିଲା ଏଇଟା ପପୁ ଭାଇ ଆଉ ମୁଁ, ପପୁ ପମ୍ପମ୍ ଆଉ ମୁଁ, ଆମେ ମିଶିକି ଏଇଟା ଗାଇଥିଲୁ। ଗୀତଟା ଥିଲା ସମସ୍ତେ ହାତ ଏମିତି କର, ହଁ, ଏମିତି ସମସ୍ତେ ହାତ ପେ କାଢିବା, ହଁ, ପେ ପେ ରେ ପେ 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 ରେ ପେ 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 ରେ pay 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 ରେ ପେ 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 ରେ pay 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 ରେ pay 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 ରେ ପେ ପେ। ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି ଗୋରି ଗୋରି।
ଫୁରସତରେ ଉପର ବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is, oh my God, what is this? This is, oh yes, what is this? This is, ଆରେ ବାह, ମାନେ ଏମିତି ପବ୍ଲିକ, ଏମିତି ଅଡିଏନ୍ସ କୋଉଠି ମିଳିବ? ଯେତେ ଶାନ୍ତି ଶୃଙ୍ଖଳାର ସହିତ ଆପଣ ଉପଭୋଗ କଲେ ସଭାକୁ, ସେତିକି ଏନର୍ଜିର ସହିତ ଆପଣମାନେ ଉପଭୋଗ କରୁଛନ୍ତି ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମକୁ। ମୁଁ ଭାବୁଛି ଏଇଠି ମାନେ ଏଇ ଯୋଉ ପ୍ରୋଗ୍ରାମ ଯେମିତି ଆଗାମୀ ବର୍ଷ ମୁଁ ତରଙ୍ଗ ସିନେ ଆୱାର୍ଡ ଯୋଉ ହଉଛି, ତରଙ୍ଗ ସିନେ ଆୱାର୍ଡକୁ କହିବି ଏଇଠି କରିବା ପାଇଁ। ଏଇ ଦର୍ଶକ, ଏତେ ସୁନ୍ଦର ଦର୍ଶକଙ୍କ ପାଖକୁ ବଡ଼ ବଡ଼ ପ୍ରୋଗ୍ରାମ ହବା ଦରକାର, ବିରାଟ ବିରାଟ ପ୍ରୋଗ୍ରାମ ହବା ଦରକାର। ଆଉ ଏଇଥର ତରଙ୍ଗ ସିନେ ଆୱାର୍ଡ ଯଦି ଆପଣ ଦେଖିଥିବେ, ମା ଶାରଳାଙ୍କର ଘଣ୍ଟ ପାଟୁଆକୁ ମୁଁ ଶିଖିଥିଲି। ଆପଣ ଜାଣିଛନ୍ତି, ଦେଖିଛନ୍ତି ନ ଦେଖିଛନ୍ତି ମୁଁ ଜାଣିନି। ମା ଶାରଳାଙ୍କର ଯୋଉ ଘଣ୍ଟ ପାଟୁଆ ନୃତ୍ୟ, ତାକୁ ମୋର ଏଇଠି ଘଣ୍ଟ ପାଟୁଆ ଯିଏ କରନ୍ତି ଗୁରୁ ଜଣେ ଯାଇଥିଲେ, ମତେ ଶିଖେଇଥିଲେ। ମୁଁ ସେଇ ନୃତ୍ୟ ଶିଖିକି ଯେତେବେଳେ ନାଚିଥିଲି, ମତେ ବହୁତ ଗର୍ବିତ ଲାଗିଥିଲା ଯେ ଯାହା ହଉ ଜଗତସିଂହପୁର ମାଟିର ମା ଶାରଳାଙ୍କର ଗୋଟେ ନୃତ୍ୟ ଶିଖିଛି ଆଉ ସେଇ ନୃତ୍ୟକୁ ପରିବେଷଣ କରିଛି। ତ ବୋଧେ ମା ସେଥିପାଇଁ ଖୁସି ହେଇକି ତାଙ୍କ ଅଞ୍ଚଳକୁ ମତେ ଆଜି ନେଇ ଆସିଛନ୍ତି କମିଟ୍ କରିବା ପାଇଁ ଯେ ଏଇ ଅଞ୍ଚଳରେ ଆହୁରି ବହୁତ ବଡ଼ ବଡ଼ ବଢ଼ିଆ ବଢ଼ିଆ
ଭଲ ଜିନିଷଟା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସିଂହ। ଆଉ ମାନେ ଇଲେକ୍ଟ୍ରିକ୍ ଦ୍ୱାରା ତା ମୁଣ୍ଡ ଏମିତି ସିଏ ହଲଉଛି, ତା ସହିତ ଇଲେକ୍ଟ୍ରିକ୍ ତାର କନେକ୍ସନ୍ ହେଇଛି। ଆଉ ମୋ ଝିଅ ତ ଦେଖିକି ବହୁତ ଡରିଗଲାଣି, ସେ ପୁରା ପାଖକୁ ହିଁ ଗଲାନି, କହିଲା ମୋତେ କାମୁଡ଼ି ଦେବ। ଆଉ ବହୁତ ମଜା ବି ଆସିଗଲା।
No, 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 no.
Thank you so much all friends. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ କେମିତି କଲେ ବେଷ୍ଟ ହେବ। ବହୁତ ବି thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଢେର ସାରା ଭଲ।